ମାଲକାନଗିରି ବଜାରରେ ବୁଲୁଛି ନକଲି 108 ଆମ୍ବୁଲାନ୍ସ। ଅବିକଳ 108 ପରି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ ଆପଣଙ୍କ ପକେଟରୁ ଲୁଟି ନେଇପାରେ ମୋଟା ଅଙ୍କର ଟଙ୍କା। ମାଲକାନଗିରି ଜିଲ୍ଲାରେ ଏପରି ନକଲି 108 ଆମ୍ବୁଲାନ୍ସର ଜାଲ ବିଛାଇଛନ୍ତି ଦଲାଲ। ମାଲକାନଗିରି ମୁଖ୍ୟ ଡାକ୍ତରଖାନା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆପଣ ଏପରି 108 ଆମ୍ବୁଲାନ୍ସ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଯେଉଁଥିରେ ଓଡ଼ିଶା ସରକାର ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଲୋଗୋ ମଧ୍ୟ ଲଗାଯାଇଛି। ବିଡ଼ମ୍ବନା, ସବୁ ଜାଣିଶୁଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ମେଡିକାଲ କର୍ତ୍ତୃପକ୍ଷ। 108କୁ କଲ୍ କଲେ ଗାଡ଼ି ନ ମିଳିବା ମାତ୍ରେ ଏହି ଦଲାଲମାନେ ଆସି ରୋଗୀଙ୍କ ସମ୍ପର୍କୀୟ ନିକଟରେ ହାଜର ହୋଇଯାଉଛନ୍ତି ଆଉ ରୋଗୀ ସ୍ଥାନାନ୍ତର ନାଁରେ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି। ମାଲକାନଗିରିରୁ କୋରାପୁଟ ରେଫର କରାଯାଇଥିବା ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ 4000 ଟଙ୍କା ନେବାରୁ ଏହି ଘଟଣା ସାମ୍ନାକୁ ଆସିଛି। ତେବେ କାହିଁକି 108 ଲେଖାଯାଇ ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କୁ ଭ୍ରମିତ କରାଯାଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ହଁ, 108 ଗାଡ଼ିରେ ଆମେ 4000 ଟଙ୍କା ଦେଇକି ଆମେ ନେଇଥିଲୁ ବାପାଙ୍କୁ, ନେଇକି ତାଙ୍କୁ କୋରାପୁଟ ନେଇକି ରାତି 12ଟାରେ ଆମେ ତାଙ୍କୁ ନେଇକି ସେଇଠି ଜଏନ୍ କରେଇଥିଲୁ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୁରା ଘଟଣା କ'ଣ ରହିଛି? ଯଦି ଏପରି ଏକ ଫେକ୍ ଆମ୍ବୁଲାନ୍ସ ବା ଅଧିକ ଟଙ୍କା ନେଉଛି ଏହି ଆମ୍ବୁଲାନ୍ସ, ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ ଯେଉଁ NHM, ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଯେଉଁ 108 ଆମ୍ବୁଲାନ୍ସ ଆରମ୍ଭ କରାଯାଇଛି, 102 ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି, ଲୋକଙ୍କ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ଏପରି ବ୍ୟବସ୍ଥା କରାଯାଇଛି ସ୍ୱସ୍ତିକା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏହି 108 ଏବଂ 102ର ଅପବ୍ୟବହାର ନେଇ ବାରମ୍ବାର ଖବର ଆସୁଛି ଏବଂ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଯେଉଁ ଉଦାହରଣ ଆପଣ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାର ଯେଉଁ ସଦ୍ୟ ଉଦାହରଣ କଥା ଯଦି ଆମେ କହିବା, ବର୍ତ୍ତମାନ ନୂଆ କରି ଯେଉଁ କିଛି ଆମ୍ବୁଲାନ୍ସ ବର୍ତ୍ତମାନ ମାଲକାନଗିରି ବଜାରରେ ଆମେ ବୁଲିବା ଦେଖିବାକୁ ପାଉଛୁ ଏବଂ ବିଶେଷ କରି ଛୋଟ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ଏବଂ ସେଥିରେ 108 ମଧ୍ୟ ଲେଖା ହେଇଛି, NHMର ଲୋଗୋ ଲାଗିଛି। ତେବେ 108 ଆମ୍ବୁଲାନ୍ସ ସହ 102ର, 102 ଯେଉଁ ଜନନୀ ଏକ୍ସପ୍ରେସ୍ ମଧ୍ୟ ଲେଖା ରହିଛି। ତେବେ ନିଶ୍ଚିତ ଭାବରେ ଏହା ଲୋକଙ୍କୁ ଭ୍ରମିତ କରୁଛି, ପ୍ରକୃତରେ ଏହା 108 ନା 102 ଆମ୍ବୁଲାନ୍ସ। ଏବଂ ଯାହା ଆମେ କିଛି 108 ଆମ୍ବୁଲାନ୍ସର ଯେଉଁ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଏହା ହେଉଛି 102 ଆମ୍ବୁଲାନ୍ସ, 108 ସେବା ଏଥିରେ ଦିଆଯାଉ ନାହିଁ। ତେବେ ଯାହା ଉଦାହରଣ କଥା ଆମେ କହୁଛୁ, କିଭଳି ଭାବରେ କୋରାପୁଟ ଯାଉଥିବା ଗୋଟିଏ ରୋଗୀଙ୍କ ଠାରୁ 4000 ଟଙ୍କା ନିଆଗଲା ଏବଂ ଏପରି ଅନେକ ଉଦାହରଣ ରହିଛି ଏବଂ ହସ୍ପିଟାଲରେ ସେମାନେ ଜଗି ରହୁଛନ୍ତି ସେ 100 ଆମ୍ବୁଲାନ୍ସ ଗୁଡ଼ିକ ଏବଂ ଜଗି ଯେଉଁ ସବୁ ରୋଗୀଙ୍କର ଆବଶ୍ୟକ ପଡ଼ୁଛି ଆମ୍ବୁଲାନ୍ସ, ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚନ୍ତି ଏମାନେ ଏବଂ ପଇସା ଆଦାୟ କରନ୍ତି, ମୋଟା ଅଙ୍କ ଆଦାୟ କରି ସେ ରୋଗୀଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କଥା କହୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଯଦି 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ଏହାକୁ 102 ଆମ୍ବୁଲାନ୍ସ ବୋଲି କହୁଛନ୍ତି, ତେବେ 108 102 ଆମ୍ବୁଲାନ୍ସରେ 108ର ଲୋଗୋ ଲାଗିଲା କାହିଁକି? ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯାହା ପୁରା ରାଜ୍ୟରେ ବର୍ତ୍ତମାନ ଏପରି ଛୋଟ ଆମ୍ବୁଲାନ୍ସ ବୁଲୁଥିବାର କଥା କୁହାଯାଉଛି, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ 102 ସହ ପଞ୍ଜୀକୃତ ହୋଇଛି। ତେବେ ଆପଣ ଦେଖିବେ ଗାଡ଼ିରେ 108 ଲେଖା ହେଇଛି ଏବଂ ଲୋକଙ୍କୁ ଭ୍ରମିତ କରାଯାଉଛି ଏବଂ ଲୋକଙ୍କ ଠାରୁ ପଇସା ଆଦାୟ କରାଯାଉଛି। ଯାହା କିଛି କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ, ଯେଉଁ ଡ୍ରାଇଭର, ସେମାନେ କହୁଛନ୍ତି ଅଫ୍ ରୁଟ୍ର ବ୍ୟବସ୍ଥା ରହିଛି, ଅଫ୍ ରୁଟ୍ କରାଯାଏ ଏପରି କାର୍ଯ୍ୟ କରାଯାଉଛି ବୋଲି ଯାହା କିଛି କର୍ମକର୍ତ୍ତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ, ଯଦି ଏଭଳି ଭାବରେ ଟଙ୍କା ଲୁଟ୍ କରୁଛନ୍ତି ବା ଅଧିକରୁ ଅଧିକ ଟଙ୍କା ଏମାନେ ନେଉଛନ୍ତି ସ୍ଥାନାନ୍ତର କରିବା ପାଇଁ, ତ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କି ନାହିଁ କିମ୍ବା ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆମ୍ବୁଲାନ୍ସ ସେବା ରହିଛି ଆଉଟସୋର୍ସ ଜରିଆରେ ଚାଲିଥାଏ। ମାଲକାନଗିରି ଯେଉଁ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ସହିତ ଏହାର କୌଣସି ପ୍ରକାର ଲିଙ୍କ ନଥାଏ। ଗୋଟିଏ ଟୋଲ୍ ଫ୍ରି ନମ୍ବର ଯେଉଁ 108 କିମ୍ବା 102 ଟୋଲ୍ ଫ୍ରି ନମ୍ବର ଜରିଆରେ ଏଗୁଡ଼ିକ ଅପରେଟ୍ କରାଯାଇଥାଏ। ତେବେ ଯେଉଁ 108 ଆମ୍ବୁଲାନ୍ସର କର୍ତ୍ତୃପକ୍ଷ କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନଙ୍କ କହିବା କଥା ହେଉଛି ଏହା ହେଉଛି ଜନନୀ ଏକ୍ସପ୍ରେସ୍। ଜନନୀ ଏକ୍ସପ୍ରେସ୍ ଅର୍ଥାତ୍ ଏଥିରେ 102 ଲେଖା ହେବା କଥା, ତେବେ ଏଥିରେ 108 ଲେଖାଯାଇଛି ବୋଲି ଆମେ ପ୍ରଶ୍ନ କରିଥିଲୁ। ତେବେ ସେମାନେ କହିଛନ୍ତି ଆଗାମୀ ଦିନରେ ହୁଏତ 108 ଏବଂ 102 ସେବାକୁ କମ୍ବାଇଣ୍ଡ କରାଯାଇପାରେ, ତେଣୁ ଆଗୁଆ ପଦକ୍ଷେପ ନିଆଯାଇଛି। ତେବେ ଏନେଇ କୌଣସି ପ୍ରକାର ଔପଚାରିକ ଘୋଷଣା କିମ୍ବା ସରକାର ପକ୍ଷରୁ କୌଣସି ପ୍ରକାର ଡିକ୍ଲେୟାର କରାଯାଏ ନାହିଁ, କୌଣସି ପ୍ରକାର ଔପଚାରିକ ଘୋଷଣା କରାଯାଏ ନାହିଁ। ତଥାପି ଯାହା ଆମ୍ବୁଲାନ୍ସ କର୍ତ୍ତୃପକ୍ଷ କହୁଛନ୍ତି, ଆଗାମୀ ଦିନରେ ହୁଏତ 102 ଏବଂ 108 ଗୋଟିଏ ପ୍ଲାଟଫର୍ମରେ ଅପରେଟ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ଏପରି କରାଯାଇଛି। ତେବେ କୌଣସି ଘୋଷଣା ନ ହୋଇ ଏପରି କରିବା ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରୁଛି ଏବଂ ଏହାର ଫାଇଦା ନେଇ ଯେଉଁ ଦଲାଲ ରହିଛନ୍ତି କିମ୍ବା ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ମୋଟା ଟଙ୍କା ଆଦାୟ କରୁଛନ୍ତି। ନିଶ୍ଚିତ ଭାବରେ 108 ଆମ୍ବୁଲାନ୍ସ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଯଦି ସେଗୁଡ଼ିକ ପ୍ରକୃତରେ 102 ଆମ୍ବୁଲାନ୍ସ ବୋଲି କୁହାଯାଉଛି, 102 ସହିତ ଯଦି ପଞ୍ଜୀକୃତ କରାଯାଇଛି, ପ୍ରକୃତରେ ସେଗୁଡ଼ିକ ଯଦି ଜନନୀ ଏକ୍ସପ୍ରେସ୍, ତାହେଲେ ସେଥିରେ 102 ଲେଖିବାର ଆବଶ୍ୟକତା ରହିଛି। 108 ଲେଖାଯାଏ ସେଥିରେ ଲୋକଙ୍କୁ ଭ୍ରମିତ କରାଯିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।